ଆମର ଭଲି ଖେଳ ସର୍ଭିସ୍ କରିଥିଲେ, ଆଉଟ୍ରେ ଆଇନା ଡାଇରେକ୍ଟ ପଡ଼ୁଛି। ଦେଖିପାରୁଥିବେ, ଆମର ଭଲି ଖେଳ ଚାଲିଛି। ଇଏ ବି ଆଉଟ୍ରେ, ମାନେ ସିଏ ଗୋଟେ ଆଉଟ୍ରେ, ଇଏ ଗୋଟେ ଆଉଟ୍ରେ, ମାନେ ଏସାକୁ ତେସା ହେଲା।
रुको जरा, सबर करो।
ଭଲି ଖେଳ ଭଲ। ଇଏ ମା କୁଆଡ଼େ ମାଇଲେ ରେ?
वाह, क्या सीन है! वाह, क्या सीन है!
ଡାଇରେକ୍ଟ ପଡ଼ିଆ ବାହାରକୁ ମାରି ଦେଇଛି, ଦେଖିବା।
तो चलिए शुरू करते हैं।
ହ୍ୟାଲୋ, ଜୟ ଜଗନ୍ନାଥ, all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା ବଣରୁ। ଆଜି ହେଲା ଗୁରୁବାର, ଅଗଷ୍ଟ ମାସ 2023। ଆପଣମାନେ ଜାଣିପାରିଥିବେ, କାଲି ଆମର ରାକ୍ଷୀ ପୂର୍ଣ୍ଣିମା ଥିଲା। ସମସ୍ତେ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ହେଉଥିଲେ। ରାକ୍ଷୀ ପୂର୍ଣ୍ଣିମା ସରିଗଲା, ଆଉ କେହି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ହେବେନି। ତାପରେ ଆମର ଆସୁଛି ଗଣେଶ ପୂଜା। ସମସ୍ତେ ଏଇଖୁଣି ଗଣେଶ ପୂଜା, ଗଣେଶ ପୂଜା ଟିକେ ହେବେ। ତ ଲିଟୁ ମନ ପୁରା ଦୁଃଖ ଆଜି ଅଛି। ଲିଟୁ ମୋବାଇଲଟା ତା ଭାଇ ଧନା ପଳେଇ ତ ଲିଟୁ ଆଜି ସକାଳୁ ସଙ୍ଗ ବି ଶୁଣିପାରିନି। କ'ଣ ପାଇଁ ଦେଖ କହିଲ, ତା ମୋବାଇଲ ତ ନାହିଁ ପାଖରେ, ଆଉ କ'ଣ ସଙ୍ଗ ଶୁଣିବ ସିଏ? ସେ ପୁରା ମନ ଦୁଃଖରେ ଚାଲି ଚାଲି ଯାଉଛି ପୋଖରୀକି। ତ ଭିଡ଼ିଓ ଏବେ ଭଲ ଟିକେ ଭ୍ୟୁ ଯାଉଛି। କ'ଣ ପାଇଁ ନା ଆମର ଫାଷ୍ଟ ଆଗ ମଝିରେ ଟିକେ ଯାଉଥିଲା 20ଟା 25ଟା, 20ଟା 25ଟା ଲେଖା ଭ୍ୟୁ। ଏବେ ଫାଷ୍ଟ ଗଲା 60 70ଟା। ତାପରେ ଆଜି କାଲି ଭିଡ଼ିଓଟା ମୋର ଯାଇଥିଲା ପାଖାପାଖି 70 80ଟା। ଆଜି ଭିଡ଼ିଓଟା ମୁଁ ଭାବୁଛି ନିହାତି 100 ମୋତେ ପାର ହେଇଯିବ। ଆପଣମାନେ ଯିଏ ଦୟାକରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ଟା ଦବାଇ ଦିଅନ୍ତୁ। ମୁଁ ଯେତେ ନୂଆ ନୂଆ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ଯାଇପାରିବ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆମେ ପୋଖରୀ ପାଖରେ ପହଞ୍ଚିଗଲେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆଜି ଆମେ ଗୋଟେ ନୂଆ ପୋଖରୀକି ଆସିଛୁ। ଦେଖିପାରୁଥିବେ, ଆମେ ପୋଖରୀରେ ପହଞ୍ଚିଗଲୁ ନା। ପୋଖରୀଟା ଆମର ବିଲ ମଝିରେ ଅଛି। ସେ ଗୋଟେ ଜଙ୍ଗଲ ବଣ ଲାଗିଛି, ଏପଟେ ଆମର ବିଲ ଲାଗିଛି। ଆଉ ପାଣି ପୁରା ବହୁତ ଫୁଲ୍ ଥିଲା ପାଣି। ସେ ବିଲରେ ପାଣି ପୁରିଲା ବୋଲି ସେ ଗୋଟେ ଆମର ଡ୍ରେନ୍ କରିଦେଇଛି ପାଣି। ଏଇ ତଳ ପଟେ ଏମିତି ଯିବ ପାଣି। କ'ଣ ପାଇଁ ନା ପୁରା ପାଣି ପୁରିନା ରହିଲା, ପୁରା ବିଲ ସବୁ ଆମର ବୁଡ଼ିଗଲା। ସେଥିପାଇଁ ଆମର ଡ୍ରେନ୍ କରିଦେଇଛି, ନହେଲେ ପାଣି ବହୁତ ଫୁଲ୍ ଥିଲା ପାଣି। ପାଖାପାଖି ଏଠୁ ମିଟରେ ଖଣ୍ଡେ ପାଣି ଆମର ଛାଡ଼ି ନଥିଲା ହୁଡ଼ାରୁ। ହାଇ ଫ୍ରେଣ୍ଡ, ଏବେ ଆମେ ବଣ ଆଡ଼ୁ ଆସିଗଲୁ ନା। ମୁଁ ଗାଁ ପୋଖରୀ ପାଖରେ ଚାଲି ଚାଲି ଯାଉଛି। ଗାଁକୁ ପହଞ୍ଚିଯିବା କିଛି ଟାଇମ୍ ଭିତରେ। 3 କିଲୋମିଟର ଚାଲି ଚାଲି ପୁରା ଥକା ଆଜି ଲାଗିଲା ନା। ଲିଟୁ ପୁରା ଆଗରେ ଦୌଡ଼ି ଦୌଡ଼ି ଯାଉଛି, ତାର ମଟନ୍ ରଖିଛି, ଗନ୍ଧିଆ ହେଇଯିବ ବୋଲି। ଲିଟୁ ଆଜି ପୁରା ଫାଷ୍ଟ ଅଛି ଖାଇବା ପାଇଁ। କ'ଣ ପାଇଁ ନା ମଟନ୍ କାଲି ସକାଳୁ ଆଣିଲା ନା, କାଳେ ଗନ୍ଧିଆ ହେଇଯିବ, ସେ ହେତି ଆଶାରେ ଦୌଡ଼ୁଛି ଖାଲି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ, ବହୁତ ଆଗରେ ମୋଠୁ ଅଛି ଆଜି ଲିଟୁ। ଲିଟୁ ବହୁତ ଆଗରେ ଅଛି, ପାଖାପାଖି 50 ମିଟର ଆଗରେ ଅଛି। ଖାଇବା ଆଶାରେ ଖାଲି ଦୌଡ଼ୁଛି ଘରକୁ, ଆଉ କିଛି ନାହିଁ। କାଳେ ଗନ୍ଧିଆ ହେଇଯିବ, ମଟନ୍ଟା ଖରାପ ହେଇଯିବ। ଏବେ ମୁଁ ଗାଁରେ ଆସିଗଲି, ପହଞ୍ଚିଗଲି ନା। ଏବେ ମୁଁ ଯାଉଛି ଖାଇବା ପାଇଁ। ଟାଇମ୍ ହେଲା ନା 8ଟା। ଏଠି ପୁରା ଭୋକ ଜୋରରେ ହେଲା ନା। ଖାଲି ଘରକୁ ଯାଉଛି। ଘରେ ଆମର ପହଞ୍ଚିଗଲି। ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଚାଲି ଚାଲି ଖେଳ ପଡ଼ିଆକୁ ଯାଉଛି। ମୁଁ ଏକେ ଯାଉଛି ଆଜି, କେହି ପିଲା ନାହାନ୍ତି। କ'ଣ ପାଇଁ ନା ଟାଇମ୍ ଏବେ 5ଟା ହେଇଗଲା ନା। ମୁଁ ଆଜି କ'ଣ କଲି, ଆଗ ଖାଇଦେଲି, ତାପରେ ଗାଧେଇଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ମୁଁ ଏବେ ଗାଧେଇନା ଖେଳି ପଡ଼ିଆକୁ ଏକେ ଚାଲି ଚାଲି ଯାଉଛି। ତା ଭିତରେ ଆମର ବର୍ଷା ହେଇନା ବି ଛାଡ଼ି ଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ଏ ରାସ୍ତା ଦୁଇ କୋଟି ସାଇଡ଼୍ ଉଦା ହେଇଯାଇଛି ବର୍ଷା ଯୋଗୁରୁ। ଏବେ ଅଧା ଘଣ୍ଟା ଖଣ୍ଡେ ହେଇଛି ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିଲା ପରେ ପୁଣି ଆମର ପାଗ ଅଛି, ପୁରା ଖରା କାଟିଲାନି କ୍ଲିଅର୍ ଭାବରେ ଦେଖିପାରୁଥିବ। ଏଇଟା ମୁଁ ଏବେ ଆମ ଖେଳ ପଡ଼ିଆରେ ଚାଲି ଚାଲି ପହଞ୍ଚିଗଲି ନା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏବେ ଜୋରରେ ପୁରା ଖରା କାଟିଲା ନା, ବର୍ଷା ଛାଡ଼ି ଯାଇଛି ନା ଏବେ ସାଙ୍ଗେ ସାଙ୍ଗେ। ଆମର ପିଲା ସବୁ ଦେଖିପାରୁଥିବ, ସବୁ ଗଛ ମୂଳେ ବସିଛି। କେହି ଆଜି ଭଲି ପଡ଼ିଆକୁ ନେଇ ଆସନ୍ତି। ଏତେ ଟାଇମ୍ ହେଲା ନା, 5ଟା 10 15 ହେଲା ନା। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ପଡ଼ିଆ ପୁରା ଖାଲି ଅଛି, କ୍ରିକେଟ ପଡ଼ିଆ, ଆମର ଭଲି ପଡ଼ିଆ ବି ଖାଲି ଅଛି। ଏଠି ସବୁ ଟିକେ ପିଲା ଆଜି ବଇଥିବେ। ଛାଣ୍ଡିପଦାକୁ ଆଜି ପପୁ ପମ୍ପ ଆସିବ ନା। ପିଲା ଆମର ସବୁ ଡିସ୍କସ୍ କରୁଥିବେ, ଅପେରା ଦେଖି ଯିବେ ନ ଯିବେ। ପାଇଲଟ ଆମର ଏଠି କିରା ବଇନା କ'ଣ ଗୋଟେ କହୁଛି। ପୁରା ଡିସ୍କସ୍ରେ ବଇତି ଦେଖି ପାଇଲଟ ଗୋଟେ କ'ଣ କହୁଛି। ନାଇଁ, କିଏ ବୁଲେଟରେ ବୁଲୁଛି, କିଏ ସାଇକେଲରେ ବୁଲୁଛି, ସେ ଚିନ୍ତା କରନା ଆଡ଼େ ବଇଛି ହେଲା। ଜ୍ୱର ଯୋଗୁରୁ ଗାମୁଛା ଗୁଞ୍ଚି ପାଖୁରି ନା ବଇତି। ଆମର ଭଲି ଖେଳ ବି ଗୋଟେ ଚାଲିଲା ନା। ବଲଟା ମୋ ଦିଗ ପଟିକି ପଳେଇ ଆଉଛି ନା, ମୋ ଦିଗରୁ ସେ ଫେରେଇ ନେଇଗଲେ ପୁଣି। ପିଲା ଆଜି ଖାଲି ଅପେରା ଦେଖିଯିବା ପାଇଁ ଛାଣ୍ଡିପଦା ସବୁ ପିଲାଙ୍କର ମୁଡ୍ ଅଛି। ଏ ଟିକେଟ୍ ଗୋଟେ 500 ହେଇଯିବ।
ଯିବା ପାଇଁ ମୁଡ୍ ହେଲେ ବି କମି ଯାଉଛି ଆଖରେ ପିଲାଙ୍କର। ଆମର ଭଲି ଖେଳ ଦେଖ ଚାଲିଛି। ଚିକୁ ଗପୁଛି ଗୋଟେ ଆଇନା କିରା ଖୁଣି।
ଆରେ ଅପେରା ଆଜି ହଉଛି, ଓଇ ନେଇଗଲା ପୁର ଚୋରେଇ।
ଇଏ ଅଇଁ ନେଇଗଲା ପୁର ଚୋରେଇ। ଏଇ ଯୋଉ ଅଇଁ ବାବୁ ଆମର ବଇତି, ଅଇଁ ନେବେ ପୁର ଚୋରେଇ। ଆଜି ଅପେରା ପଡ଼ିବ ହେଲା ରେ। ତୁ ଅପେରା 10 ଟଙ୍କା ବାଣ୍ଟୁଛୁ? ତୁ ହେଲା ପୁରୀ ହେ ଭିକାରିଆକୁ ଏଇନା 10 ଟଙ୍କା ବାଣ୍ଟିଛୁ। ଇଏ ଖଇରିପାଲିରେ ପଢୁଥିଲା ନା ତୁ? ପୁରୀ ବଡାଣ୍ଡରେ ହେଲେ 10-10 ଟଙ୍କା ଭିକାରିଆକୁ ଦେଇ ହେଇତୁ, ତୋ ନାଁ ପଡ଼ିଥାନ୍ତା। ହେଟା ବି ନାହିଁ। ଏ ତ ଭଲି ଆମର ଖେଳ ଚାଲିଲା ନା ଗୋଟେ ପୁରା ଜୋରଜାର ଭାବରେ ଭଲି ଖେଳ ଚାଲିଛି। ବଲ ଇଏ ଅଣ୍ଡରେ ହାଣ୍ଡ ବି ଜାଣିନାହାନ୍ତି ଆକ କିଏ ଖେଳ କିଏ ଦେଖିବ। ଏବେ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲା ନା, ଟାଇମ୍ ଆମର 6ଟା ହେଇଗଲା ନା। ଆମର ଭଲି ଖେଳ ଚାଲିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏବେ 10 ମିନିଟ୍ ହେଇଛି, ସେ ଭଲି ଖେଳ ଷ୍ଟାର୍ଟ କରିଛି ଆମ ଗାଁ ପିଲା, ଦେଖେଇ ଦେଉଛି। ଆମର ଭଲି ଖେଳ ସର୍ଭିସ୍ କରିଥିଲେ, ଆଉଟ୍ରେ ଆଇନା ଡାଇରେକ୍ଟ ପଡ଼ୁଛି। ଦେଖିପାରୁଥିବେ, ଆମର ଭଲି ଖେଳ ଚାଲିଛି। ଇଏ ବି ଆଉଟ୍ରେ, ମାନେ ସିଏ ଗୋଟେ ଆଉଟ୍ରେ, ଇଏ ଗୋଟେ ଆଉଟ୍ରେ, ମାନେ ଏସାକୁ ତେସା ହେଲା। ସିଏ 1 ପରେ 3 କହୁଛି, ଇଏ 3 ପରେ 6 କହୁଛି, ଏକାଟା ଉଗିରା। ଦେଖି ପୁଣି ତାଙ୍କର ସର୍ଭିସ୍। ପିଲା ପୁରା ଆଗରୁ ଆମର ଅଣ୍ଡରେ ହାଣ୍ଡ କନା ରଖୁଛି। ତାଙ୍କ ସର୍ଭିସଟା ଦେଖିବା ନା, ତାଙ୍କର ଗୋଟେ ଠିକ୍ ହେଇଯାଏ ନା, ଆଙ୍କର ଗୋଟେ ଠିକ୍ ହେବ ନିହାତି। ଦେଖିପାରୁଥିବ, ଆକ ଭାଗ୍ୟରେ ସର୍ଭିସ୍ ଆଇଲାନି, ତାଙ୍କ ପଟେ ବଲ୍ ପଇଲା ଆକ ପଟେ, ସେ ପୁଣି ସର୍ଭିସିଂ କଲେ। ଦେଖିବା। ନାଇଁ, ଭଲି ଖେଳ ଭଲ। ଇଏ ମା କୁଆଡ଼େ ମାଇଲେ ରେ? ଡାଇରେକ୍ଟ ପଡ଼ିଆ ବାହାରକୁ ମାରି ଦେଇଛି। ଦେଖିବା, ଆକ ସର୍ଭିସଟା ଏବେ ଠିକ୍ ହେଉଛି ନା ଭୁଲ ହେଉଛି ଦେଖିବା। ବଲ୍ ତ ଆଇବା ପାଇଁ ଲେଟ୍ ହେଉଛି, ଆଉ କ'ଣ ଇଏ ସର୍ଭିସ୍ ଦେଖିଦେବା। ଆକ ସର୍ଭିସଟା ଖାଲି ଠିକ୍ ହେଉଛି ନା ଭୁଲ ହେଉଛି। ନା, ଠିକ୍ ଅଛି, ତାଙ୍କର ଠିକ୍ ଅଛି, ଆକର ବି ଠିକ୍ ହେଇଗଲା ସର୍ଭିସ୍। ଏବେ ମୁଁ ଗାଁକୁ ବାହାରିଲି, ସନ୍ଧ୍ୟା ଟାଇମ୍ ହେଇଗଲା ନା, ଆଉ ରହିହେବନି ଖେଳି ପଡ଼ିଆରେ। ଟାଇମ୍ 6ଟା 10-15 ହେଲା ନା ବି। ଭଞ୍ଜା ଯାଉ ଗାଁକୁ। ଭଞ୍ଜା, ଉଠ ଉଠ, ଲେଟ୍। ଏବେ ଆମେ ଖେଳି ପଡ଼ିଆରୁ ମାମୁଁ ଭଞ୍ଜା ଆସିଲୁ ଘରେ, ଚାଲି ଚାଲି ରାସ୍ତାରେ ଯାଉଛି, ଦେଖିପାରୁଥିବ। ମୋ ଭଞ୍ଜାକୁ ପୁରା ବୋର ଲାଗୁଛି, ଡାଟା ଫାଟା ସରିଯାଇଛି। ଭଞ୍ଜାଇ, ଡାଟା ସରିଯାଉ କିରା ପାଇଁ ହାତ ଗୋଡ଼ ଏମିତି ହଲେଇ ହଲେଇ ଯାଉଛି ରେ। ଆଉ ଟିକେ ଟାଇମ୍ ସନ୍ଧ୍ୟା ହେଲେ ଆମେ ଘରକୁ ଯିବୁ। ଏବେ ଆମେ ଯାଉଛୁ କଲଭର୍ଟରେ ଟିକେ ବସିବୁ, ଲିଟୁଟାକୁ ଆମର ଅପେକ୍ଷା କରିବୁ। ଲିଟୁରେ ଫୋନ୍ ନାହିଁ ନା, ଲିଟୁକୁ ଆଉ କଣ୍ଟାକ୍ଟ କରିହେବନି, ସେଇପଟେ ହିଁ ଯିବ ଘରକୁ। ସେଥିପାଇଁ ଆମେ ଟିକେ କଲଭର୍ଟରେ ତାକୁ ବସିକିନା ଅପେକ୍ଷା କରିଦେବା, ତାପରେ ହେଲେ ଲିଟୁ ଆସିଲେ ଆମେ ଘରକୁ ଯିବୁ। ବହୁତ ଟାଇମ୍ ଅପେକ୍ଷା କଲା ପରେ ବି ଲିଟୁ ଆମ ପାଖକୁ ଆସିଲାନି। ଆମେ ମନ ଦୁଃଖରେ, ମୋ ଭଞ୍ଜା ଦେଖ ଚାଲି ଚାଲି ଯାଉଛି। ଲିଟୁକୁ ବହୁତ ଟାଇମ୍ ଆମେ ଅପେକ୍ଷା କଲୁ, ଦେଖିବା ପୁରା ସନ୍ଧ୍ୟା ହେଇଗଲା ନା। ଏବେ ଖେଳି ପଡ଼ିଆରୁ ଦେଖିପାରୁଥିବ ଆମର ଗାଡ଼ି ଲାଇଟ୍ ବାହାରୁଛି, ସେ ବୋଧେ ଏବେ ଆସୁଥିବ। ଆମେ ଆଉ ଅପେକ୍ଷା କଲୁନି, ଏବେ ଗାଁକୁ ବାହାରିଲୁ। ଆଜିର ବ୍ଲଗ୍ଟି ଏଠି ମୁଁ ଶେଷ କରିଦି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।